ନମସ୍କାର। କହିଲେ କହିବେ କହୁଛି। ଆଜି ଭାବିଥିଲି ଏଇ ଯେଉଁ ଦୁର୍ନୀତିରେ ଧରା ପଡ଼ୁଥିବା ଅଫିସରଙ୍କ କଥା କହିବି ବୋଲି। କାଲି ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅନେକ କଥା କହିଛନ୍ତି ଯେ ତାଙ୍କ ସରକାର କାହାକୁ ଛାଡ଼ିବ ନାହିଁ, ଭିଜିଲାନ୍ସ ଛାଡ଼ିବ ନାହିଁ କି ତାଙ୍କ ସରକାର ଛାଡ଼ିବ ନାହିଁ ଏବଂ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଧରାଯିବ, ଜିରୋ ଟଲରେନ୍ସ। ସେଟା ପୁରା ଠିକ୍। 16 ମାସ ଭିତରେ 53 ଇଞ୍ଜିନିୟର ଗିରଫ ହେଇଛନ୍ତି। ତା ଭିତରେ 22 ପୁଲିସ, 8 ଡାକ୍ତର ଆଉ ଜଣେ ଆଇଏଏସ୍ ଅଛି ତ ଆଇଏଏସ୍ ଅଫିସର ଅଛନ୍ତି, ମୁଁ ସେ କଥା କହୁନି। ଭାବିଥିଲି ୟାରି ଉପରେ କହିବି ବୋଲି। ଏ ତ ଫାର୍ସ ହେଇଯାଇଛନ୍ତି। ଯେଉଁ ଶପଥ ପଢ଼ୁଛନ୍ତି ନା, ଆମେ ଦୁର୍ନୀତି କି ଦେଖିବୁ ନାହିଁ, ଦୁର୍ନୀତି କରିବୁ ନାହିଁ, ଦୁର୍ନୀତି ଯେଉଁ ଧରିବ ତାକୁ ବାନ୍ଧି ପକେଇବୁ। ଇଏ ଯେତେ ଏତେ ଫାର୍ସ ହେଇଯାଇଛି, ଦୁର୍ନୀତି ଯେଉଁ ଶପଥ ପାଠ ନା ବନ୍ଦ କରିଦେବା ଉଚିତ। ବରଂ କହିବା କଥା, ଆମେ ଦୁର୍ନୀତି କରିବୁ, ଯେତେ ପାରିବେ ସବୁ ମାରିକି ଖାଇବୁ, ସରକାରଙ୍କ ଟଙ୍କା ନିଜର ଭାବିକି ଚଳୁ କରିଦେବୁ, ଏମିତି ଗୋଟିଏ ଶପଥ କରିବା ଉଚିତ। କିନ୍ତୁ ମୁଁ ତାରି ଉପରେ କହିବି ବୋଲି ଭାବିଥିଲି, କିନ୍ତୁ ନା, ମୁଁ ଯେଉଁଟା କହିବି ନା ଆଜି ମୋ ହୃଦୟକୁ ଲାଗିଛି, ମୁଁ ଭାବୁଛି ଆପଣମାନଙ୍କ ହୃଦୟକୁ ଲାଗିବ। ଜଣେ ସକାଳୁ ସକାଳୁ ଫୋନ୍ କଲେ ଖୋର୍ଦ୍ଧାରୁ, କହିଲେ, ସାର୍, ଆମ ପିଲାମାନେ ଆଉ ଚାକିରି ପାଇବେନି। ବୁଢ଼ାମାନେ ଯଦି ଅବସର ନେବା ପରେ ପୁଣି ଚାକିରିରେ ପଶୁଛନ୍ତି ଆଜ୍ଞା, ଆମ ପିଲା ତ ଆଉ ଚାକିରି ପାଇବେନି। ଚାକିରି ନ ପାଇଲେ ବାହା ହେଇ ବି ପାରିବେନି। ପୁଣି ଯଦି ବି କିଛି ପରୀକ୍ଷା ପତ୍ର ହେବ, ତା ପୁଣି ଆଜ୍ଞା ସେ ଜବ୍ ବିକ୍ରି ହେବ। କରିବୁ କ'ଣ ଆଜ୍ଞା? 42 ବର୍ଷ ବଢ଼େଇ ଦେଇଛନ୍ତି। ଇଏ 42 ବର୍ଷ ପର୍ଯ୍ୟନ୍ତ କେଉଁ ଛୁଆ ଅପେକ୍ଷା କରିବ କି? ପାନ ଦୋକାନ କରିବ, ନହେଲେ ଏଇ ପଇସା ଦେଇକି ଚାକିରି କରିବ। ଆଜ୍ଞା, ଇଏ ଛୋଟିଆ କଥା ନୁହେଁ। ଜଣେ ବାପାଙ୍କର ଏଭଳି କଥା ନା ଏ ହୃଦୟକୁ ଛୁଇଁଲା। ମୁଁ ଆପଣଙ୍କୁ ଯେଉଁଟା କହୁଛି, ମୁଁ ଭାବୁଛି ଆପଣମାନଙ୍କ ହୃଦୟକୁ ଛୁଇଁବ। ଆମ ପିଲାମାନେ କରିବେ କ'ଣ? ସେ ସବୁ ତାଙ୍କ ପିଲା କଥା ନୁହେଁ, ସବୁ ପିଲାଙ୍କ କଥା କହୁଛନ୍ତି। ପିଲାମାନେ କରିବେ କ'ଣ? ଆଜି ଭାତ ହାଣ୍ଡିରୁ ଆମେ ଗୋଟିଏ ଚିପୁ ନା, ମୁଁ ଆଜି ଗୋଟିଏ ଚିପିକି ଆପଣଙ୍କୁ କହିଦେବି। ସରକାର ପ୍ରଥମେ ଯେଉଁ ଅବସର ପରେ ନିଯୁକ୍ତି, ଏକ ତ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଖାଲି ଅଛି, ଭେକେଣ୍ଟ ଅଛି ପଦବୀ, ଯେତେ ଷ୍ଟ୍ରେଙ୍ଗଥ ରହିବା କଥା ରହୁନି, ସବୁ ରହିବା କଥା ନୁହେଁ, କିଛି କିଛି ଅଧିକ କାମ କରାନ୍ତୁ। ଯେମିତି ବ୍ୟାଙ୍କରେ ଅଧିକ କାମ ଲୋଡ଼ ଭର୍ତ୍ତି, ତାକୁ କରାନ୍ତୁ, କାମ କରାନ୍ତୁ, କାମ କରେଇବା ପାଇଁ ଲୋକ ନିଯୁକ୍ତି କରନ୍ତୁ, ଯେମିତି କାମ କରେଇ ପାରିବେ। ଅଫିସର ମାନେ ତ ଅନ୍ୟ ଇଏ ଅଛନ୍ତି, କିନ୍ତୁ ମୁଁ ଆଜି ଭାତ ହାଣ୍ଡିରୁ ଗୋଟିଏ ଚିପିକି ଆପଣଙ୍କୁ କହୁଛି। ଏ ଭାଇ ପଠେଇଛନ୍ତି, ପ୍ରତାପ ମହାନ୍ତି ଜଣେ ପଠେଇଛନ୍ତି, ଜଣେ RTI activist। Board of Secondary Education କେତେ ଅଛନ୍ତି, କେତେ ଖାଲି ପଡ଼ିଛି, ମୁଁ କେତେ ଚାକିରି ପରେ ପୁଣି ମାନେ ଅବସର ନେବା ପରେ କେତେ ଜଣ ନିଯୁକ୍ତି ପାଇଛନ୍ତି। ଆମ ଛୁଆଙ୍କ ଭବିଷ୍ୟତକୁ ଅନ୍ଧାର କରିକି ଇଏ ବାବୁମାନଙ୍କ ପ୍ରତି କାହିଁକି ଏତେ ଦରଦ, ମୋତେ କୁହନ୍ତୁ ନା। ଆଜି ତା ଯେଉଁ ବାପାଟି ମୋତେ ଫୋନ୍ କଲେ ଯେ ଆମ ପିଲା କ'ଣ ଆଉ ଚାକିରି ପାଇବେନି, ଆପଣ ୟାରି ଉପରେ କିଛି କରନ୍ତୁ। ମୁଁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ କରିବି ବୋଲି ଭାବିଥିଲି, କିନ୍ତୁ ସେ ମୋତେ ବାଧ୍ୟ କଲେ। ଶୁଣୁ ନା, ତ କହିଦେବି ଆଉ ଆଜ୍ଞା। Number of staffs re-engaged after retirement, A RTI ତଥ୍ୟ, ମୁଁ ମନରୁ କହୁନି ଆଜ୍ଞା। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଯଦି ଆପଣ ଭାବନ୍ତୁ, ପୁରା ଓଡ଼ିଶା ସରକାରଙ୍କ ସବୁ ଡିପାର୍ଟମେଣ୍ଟ ଖୋଜିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆମ ପିଲା ବେକାର ହେଇଛନ୍ତି, ଆମ ପିଲା ବେକାର ହେଇକି ବୁଲୁଛନ୍ତି, ଚାକିରି ପାଇବା ପାଇଁ ଟଙ୍କା ଦେଉଛନ୍ତି, ତାପରେ ଜେଲ୍ ଯାଇକି ଅଛନ୍ତି। ଯେଉଁମାନେ ଟଙ୍କା ନେଇକରି ଏମିତି ବ୍ୟବସ୍ଥା କରୁଛନ୍ତି, କାହିଁକି ଅବସର? ଆରେ, ଏତେ ଦିନ ଖଟିଲ, ଯା ନା ବାବା, ଅନ୍ୟମାନଙ୍କ ପାଇଁ ଜାଗା ଛାଡ଼, ଅନ୍ୟମାନେ ଆସିବେ। ଏ ବାଟ ଅଟକେଇବ କେମିତି? ରୋହିତ ଶର୍ମା ତାକୁ କାଢ଼ିବା ପରେ ସିନା ଇଏ ହେଲେ ସେଇ ଗିଲ୍ ଅଧିନାୟକ। ମାନେ ଯିଏ ରହିଥିବ ତାକୁ ପୁଣି ଆଉ ଥରେ ଅବସର ପରେ ଏକ ଦେଖନ୍ତୁ, ମୁଁ କହିଦେଉଛି। ଡେପୁଟି ସେକ୍ରେଟାରୀ 2 ଜଣ ଚାକିରି ପରେ, ଆସିଷ୍ଟାଣ୍ଟ ସେକ୍ରେଟାରୀ 10 ଜଣ ଚାକିରି ପରେ ପୁନଃ ନିଯୁକ୍ତି, ରିଏନଗେଜମେଣ୍ଟ। ଆଉ କୋଉଠୁ ଆସିବ ଚାକିରି ଆଜ୍ଞା? ପ୍ରାଇଭେଟ ସେକ୍ରେଟାରୀ ଇଏ ଜଣେ, ସେକ୍ସନ ଅଫିସର 6 ଜଣ, ସିନିୟର ଆସିଷ୍ଟାଣ୍ଟ ଜଣେ, ଟାଇପ୍ ସୁପରିଟେଣ୍ଡେଣ୍ଟ 2 ଜଣ, ପୁଣି ଏତେ L1 L2 କ'ଣ ଅଛି ଜଣେ, ସିନିୟର ଡାଏରିଷ୍ଟ ଜଣେ, ଜୁନିୟର ଡାଏରିଷ୍ଟ 2 ଜଣ, ରେକର୍ଡ ସପ୍ଲାୟର, ଇଏ ଆମ ପିଲା କରିପାରିବେନି, ବୁଢ଼ା ହେଲା ଯାଇକି ରେକର୍ଡ ସପ୍ଲାଏ କରିଦେବେ, ରେକର୍ଡ ସପ୍ଲାୟର ଜଣେ, ପେକର ଜଣେ, ଇଏ ନୂଆ ପିଲା ପ୍ୟାକିଂ କରିପାରିବେନି, ଯେ ବୁଢ଼ା ହେଇଥିବ ସେଇ ପ୍ୟାକିଂ କରିବ। ଟ୍ରେଜେରୀ ସରକାର ଜଣେ, ଦପ୍ତରୀ 2 ଜଣ। ଆପଣ ଭାବୁଛନ୍ତି ତ ଚାକିରି ପରେ କେବଳ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସବୁ ଦୁର୍ନୀତି ତ କ'ଣ ହେଉଛି ଆପଣ ଜାଣିଥିବେ। ସେଠି ତ ବଡ଼ କଥା OTET ଯାହା ହେଇଛି ଆପଣ ମୁଁ କହିବିନି। ସେଠି ଯଦି ଏତିକି ଗୋଟିଏ ଛୋଟିଆ ସଂସ୍ଥାରେ ଏତିକି ଯଦି ଚାକିରି ପରେ ପୁନଃ ନିଯୁକ୍ତି ତାଙ୍କୁ ଦେବେ ସରକାର, ତାହେଲେ ଆମ ଛୁଆମାନେ କେମିତି ଚାକିରି ପାଇବେ? ମୋତେ ଏଥର କୁହନ୍ତୁ ଯେ ଅବସର ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଆଉଟସୋର୍ସିଂ ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ମୋର ଗୋଟିଏ ଯୋଡ଼ହସ୍ତ ନିବେଦନ, ଏଇ ଯେଉଁ ଯେତିକି ଦିନ ସେବା କଲେ ସରକାରଙ୍କର, ଜନତାଙ୍କର, ସେଥିରେ ଯାହା ଯାହା ମାରିଲେ ମାରିଲେ ମାରନ୍ତୁ ଭାଇ, ଯାଆନ୍ତୁ, ଚାକିରି ସଇଲା ଘରେ ଯାଇକି ବସିକି ହରିନାମ କରନ୍ତୁ, ନହେଲେ ଜନସେବା କରନ୍ତୁ, ଆଉ କେଉଁ କାମ କରନ୍ତୁ, ସୋସିଆଲ ସର୍ଭିସ କରନ୍ତୁ, କିନ୍ତୁ ତାଙ୍କୁ ଆଉ ପୁନଃ ନିଯୁକ୍ତି ଦିଆ ନଯାଉ। ନା ଆପଣମାନେ କ'ଣ କହୁଛନ୍ତି?